ଆଜିର ଯେଉଁମାନେ ଅବଜର୍ଭର ଥିଲେ, ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ଆମେ କ'ଣ କ'ଣ ଫିଲ୍ଡ ୱାର୍କ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ ଏବଂ ଗ୍ରାସ ରୁଟ୍ରେ କ'ଣ ଆମର ପୋଜିସନ୍ ଅଛି କ'ଣ ତାକୁ ଅବଗତ କରେଇଲୁ ଏବଂ ବିପୁଳ ଭୋଟରେ ବିଜୁ ଜନତା ଦଳ ଜିତିବ।
କାଲି କେତେ ଭୋଟ ମାର୍ଜିନ ଯୋଉ ହିସାବ ନିକାଶ ହେଲା, ଅଙ୍କ କଷା ହେଲା, ସବୁ ନେତାମାନେ ତ ଆଇଥିଲେ, ଯିଏ ଯୋଉ ପଞ୍ଚାୟତ ୱାଇଜ ଦାୟିତ୍ୱରେ ଥିଲେ, ହିସାବରେ କେତେ ଗଣିତ କଣ?
ବିପୁଳ ଭୋଟ, ବିପୁଳ 19 ଜେନେରାଲ ଇଲେକ୍ସନଟା ବିପୁଳ ଭୋଟରେ ଆମେ ବିଜୟୀ ହେବୁ।
ଆପଣ ତ ତର୍ଜମା କରୁଥିଲେ, ଆପଣ ନିଜେ ଥିଲେ ସେଠି ପର୍ଯ୍ୟବେକ୍ଷକ ଥିଲେ।
ନା, ଆପଣ ଯେଉଁ ସଂଖ୍ୟା ପଚାରିବାକୁ ଚାହୁଁଛନ୍ତି ଇଆଡ଼ୁ ସିଆଡ଼ୁ, ମୁଁ ଆପଣଙ୍କୁ ବିପୁଳ ଭୋଟରେ ଯାହା ଆପଣମାନେ କାଲି ଆଉ 24 ଘଣ୍ଟା ବଞ୍ଚିଲା, 24 ଘଣ୍ଟା ଭିତରେ ଜାଣିପାରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ରଥ କିଭଳି ଭାବରେ ପଦ୍ମପୁରରେ ପହଞ୍ଚିଥିଲା। ଧାମନଗରର ପ୍ରଶ୍ନ ଉଠୁନି ଆଜ୍ଞା, ଧାମନଗରର ଏଠି ପ୍ରଶ୍ନ ଉଠୁନି। ଏଠି ପଦ୍ମପୁରର ପରିସ୍ଥିତି, ତାର ସ୍ଥିତି, ତାର ଭୌଗୋଳିକ ପରିସ୍ଥିତି, ଚାଷୀମାନଙ୍କର ସ୍ଥିତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜିଟ୍, ଏସବୁ ମାଇନା ରଖିଛି। ବିପୁଳ ଭୋଟରେ ଆମେ ବିଜୟ ହେବୁ।
ଆଉ ଗୋଟେ ଅନେକ ଗୁଡ଼ିଏ ପ୍ରସଙ୍ଗ ସେଠି ଥିଲା, ଯେମିତି ଆପଣ କହିଲେ ଚାଷୀ ପ୍ରସଙ୍ଗ, ଜିଲ୍ଲା ପ୍ରସଙ୍ଗ, ଏସବୁ କାଟିକି କେତେ ଆପଣ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏସବୁ ପ୍ରସଙ୍ଗ, ଏସବୁ ଆଲୋଚନା ହେଲା?
ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିଛୁ ଆମେ ଏବଂ ଲୋକମାନେ ଆମକୁ ଆକ୍ସେପ୍ଟ କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ବିରୋଧୀ ଦଳ ହତୋତ୍ସାହ ହେଇ ଯାହା କାର୍ଯ୍ୟକ୍ରମ କରିଛନ୍ତି ଆପଣଙ୍କର ଗଣମାଧ୍ୟମରେ ସେଇଟା ବାଜିଛି, ତେଣୁ ତା ଉପରକୁ ମୁଁ ଯିବାକୁ ଚାହୁଁନାହିଁ।
ଆଉ ଗୋଟେ କଥା ହଉଛି,
କଣ କହିଲେ ରୁହ?
କିଛି ନାହିଁ, ଆମେ ଆମର ଯେଉଁ କାର୍ଯ୍ୟକ୍ରମ କରିଥାନ୍ତୁ ଆମେ ଅବଗତ କରେଇଲୁ। ଆଉ
କଣ ସ୍ପେସିଫିକ ଆପଣମାନେ କଣ ଜଣେଇଲେ ଆକ୍ଚୁଆଲି କଣ ଥିଲା, କୋଉଠି କୋଉଠି ଭଲ ହବ?
ସ୍ପେସିଫିକ୍ ସେଇଟା ଆମର ଦଳ ଭିତର କଥା, ସ୍ପେସିଫିକ୍ କିଛି ନାହିଁ। ଆମେ ଆମର ଯାହା କାର୍ଯ୍ୟକ୍ରମ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ।
ନାଇଁ, ଆଜି ସ୍ଥିର ହେଲା କି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଯାଇଥିଲେ, ଲୋକଙ୍କ ଉତ୍ସାହ ଥିଲା, କାଲି ଯେତେବେଳେ ଭୋଟରେ କନଭର୍ଟ ହେବ, ଏ ବାର୍ତ୍ତାକୁ କାଲି କେମିତି ପହଞ୍ଚାଯିବ ଯଦି ବିଜୟ ଆପଣଙ୍କର କହୁଛନ୍ତି ସୁନିଶ୍ଚିତ ସେଟା
ବିଜୟ ସୁନିଶ୍ଚିତ ହେଲା ପରେ ଆମମାନେ ଅବଜର୍ଭର ମାନେ ଯାଇକିରି ପୁଣି ସେଇଠି ପହଞ୍ଚିବୁ ଏବଂ ଲୋକମାନଙ୍କୁ ଧନ୍ୟବାଦ ଦେଇ ଆସିବୁ।
ମୁଖ୍ୟମନ୍ତ୍ରୀ ଯିବା ପରେ ଭୋଟ ପରସେଣ୍ଟେଜ ବଢିଯିବ ବୋଲି ଆପଣ କହିଲେ, ଲଢେଇ
ନିଶ୍ଚିତ ଭାବରେ ଭୋଟ ପରସେଣ୍ଟେଜ ବଢ଼ିଛି। ଆମ ଦଳର ହିରୋ, ଆମ ଦଳର ଆଇକନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ।
ତିନିଟା ବ୍ଲକ ଭିତରୁ ସବୁ ବ୍ଲକରେ କଣ ବିଜେଡି ଲିଡ୍ କରିବ?
100% ଲିଡ୍ କରିବ, 100% ଲିଡ୍ କରିବ। ତିନିଟି ଯାକ ବ୍ଲକ୍ ୱିଥ୍ NSC ସବୁ ଜାଗାରେ ଆମେ ଲିଡ୍ କରିବୁ। ନାଇଁ, ମୁଁ ନିଜେ ମୋ ସାଙ୍ଗରେ ଆପଣ କେବେ ଇଣ୍ଟରାକ୍ସନ୍ କରିନାହାନ୍ତି ଧାମନଗର ପିରିୟଡ଼ ଟାଇମ୍ରେ, ଆପଣ ମିଛ କହୁଛନ୍ତି। ତେଣୁ ଧାମନଗର ଇସ୍ୟୁ ଉପରେ ମୋତେ ପଚାରିବା ଆବଶ୍ୟକତା ନାହିଁ।
ଯିବା।
ଆମେ 100% ଜିତିବୁ, ପଦ୍ମପୁରବାସୀ ଆମକୁ ଭୋଟ ଦେବେ।
କଣ କଣ ଦିଗ ଉପରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଇଏ କଲେ, ଅବଗତ କରାଇଲେ, ଦିଗ କଣ?
ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁ ଦଳର ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଦଳର ନେତାମାନେ କର୍ମୀମାନେ ଯାଇକି ଦୀର୍ଘ 25 ଦିନ ଧରି ରହି ଦଳ ପାଇଁ କାମ କରିଥିଲେ, ପ୍ରଥମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏବଂ ସବୁଚାହିଁ ବଡ଼ କଥା ହେଉଛି, ଆମେ ଆଶ୍ଚର୍ଯ୍ୟ ହେଲୁ, ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ ଏବଂ ଆମକୁ ଲିଖିତ ରିପୋର୍ଟ ଦେବାକୁ କହିଛନ୍ତି ଯେ ଲୋକଙ୍କର କ'ଣ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ ତା କିଭଳି ଭାବେ ଲୋକଙ୍କ କତିରେ ପହଞ୍ଚିଛି, ଆଉ କ'ଣ କଲେ ଆଗାମୀ ଦିନରେ ଆହୁରି ଭଲ ହୋଇପାରିବ। ତେଣୁ ନିହାତି ଭାବରେ ଏ ସୌଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଳ ସ୍ତରରେ ଯେଉଁମାନେ ଅଛନ୍ତି ଗାଁ ଗଣ୍ଡାରେ ତଳ ସ୍ତରର ଲୋକମାନଙ୍କ କତିରେ ସରକାରୀ କାର୍ଯ୍ୟକ୍ରମ କିଭଳି ପହଞ୍ଚିଛି ଏବଂ ଆହୁରି କେମିତି କ'ଣ ସମସ୍ୟା ରହିଛି ସେ ବାବଦରେ ରିପୋର୍ଟ ମାଗିଛନ୍ତି। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ନେତା ତ ଅନେକ ଅଛନ୍ତି, କିନ୍ତୁ ଇଏ ଏକ ବିରଳ ନେତୃତ୍ୱ ଯେଉଁଠି ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ସବୁବେଳେ ଉଦ୍ବିଗ୍ନ। ତେଣୁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆମେମାନେ ଯେଉଁ 25 ଦିନ ଧରି ଯାଇ କାମ କରିଥିଲୁ, ଆଟି ଧନ୍ୟବାଦଟା ଦେଇଛନ୍ତି ଏବଂ ସମସ୍ୟା ବୁଝିବାକୁ ଚେଷ୍ଟା କରିଛନ୍ତି।
ମାର୍ଜିନଟା ଖାଲି କହିଦିଅନ୍ତୁ ମାର୍ଜିନଟା।
ମାର୍ଜିନଟା ଶୁଣନ୍ତୁ ଆଜ୍ଞା, ଆଜିକାଲି ଦେଖିଛନ୍ତି ଆପଣଙ୍କର ବଡ଼ ବଡ଼ ପ୍ରଫେସନାଲ ସଂସ୍ଥା ଯେଉଁମାନେ ରହୁଛନ୍ତି, ମାନେ ଆପଣ କରୁଛନ୍ତି, ସେମାନେ ମଧ୍ୟ ଫେଲ୍ କରୁଛନ୍ତି। ତେଣୁ ଖାଲି ଗୋଟିଏ ମନ୍ତବ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ ସମସ୍ତ ଅଞ୍ଚଳରୁ ବିଜୟ ଲାଭ କରିବେ, ଇଏ ଦୃଢ଼ କଥା ମୁଁ ଆପଣଙ୍କର କହୁଛି।
ଅର୍ଚ୍ଚନା ନାୟକ କହୁଛି ଯଦି ସେ ବୟାନ ଦେବ ରାଜ୍ୟ ପରିବର୍ତ୍ତନ ହୋଇଯିବ।
ଶୁଣନ୍ତୁ, ସିଏ ଆପଣ ଅପେକ୍ଷା କରନ୍ତୁ ବୟାନ ପର୍ଯ୍ୟନ୍ତ,